ମୁଁ ଆପଣଙ୍କର ଯଯାତି କେଶରୀ ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YR ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ କେନ୍ଦୁଝରର ଏବେ ଗୋନାସିକା ପାଖରେ ଆସିକି ପହଞ୍ଚିଛେ। ଗୋନାସିକା ଯୋଉଠୁ କି ଆମର ବୈତରଣୀ ନଦୀ ଆରମ୍ଭ ହେଇଛି, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତ ଚାଲନ୍ତୁ, ଏଇ ପର୍ଯ୍ୟଟନ ସ୍ଥଳୀ ବା ଏଠାରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ଆମେ ଯେଉଁ ଗୋନାସିକାରେ ଆସିଛେ, ଏଇ ଜାଗାରେ ଆପଣମାନେ ଦେଖିପାରିବେ, ଏଇ ଜାଗାରେ ଆପଣଙ୍କର ପାର୍କିଂର ସୁବିଧା ଅଛି, ପାର୍କିଂର ଏଠି ବ୍ୟବସ୍ଥା କରାହେଇଛି। ଆମର ଭାଇ ଅଛନ୍ତି, ଟିକେ ଭାଇଙ୍କ ସହ ଦୁଇ ପଦ କଥା ହେବା। ଭାଇ, ଯେଉଁ ଆପଣଙ୍କର ଏଠି ଗୋନାସିକାରେ ଏଠି ଆପଣଙ୍କର ପାର୍କିଂ ସୁବିଧା ରଖାହେଇଛି, ଆଉ କ'ଣ କ'ଣ ସୁବିଧା ଅଛି?
ନାଇଁ ସାର୍, ସେଭଳିଆ କିଛି ତ କରିନାହାନ୍ତି। ଆମର ଏଠି ବହୁତ କିଛି ପ୍ରୋବ୍ଲେମରେ ଅଛୁ। ଆଉ ଶୌଚାଳୟ ଖଣ୍ଡ ଦରକାର। ଆଉ ଦର୍ଶକ ବନ୍ଧୁ ଯୁଆଡ଼େ ବି ଆମର ଆସିଲେ ବି ବସିବା ପାଇଁ, ଆଶ୍ରୟ ନେବା ପାଇଁ, ବସିବା ଉଠିବା ପାଇଁ ସେଗୁଡ଼ାକୁ ବି ନାହିଁ ବ୍ୟବସ୍ଥା।
ବ୍ୟବସ୍ଥା କରାଯାଉଛି। ଆପଣଙ୍କର ନିଜ ଘର ଏଇଠି?
ଆଜ୍ଞା, ନିଜ ଘର।
ଆପଣଙ୍କ ଭଲ ନାଁଟା?
ଅଷାଢ଼ ଜୁଆଙ୍ଗ।
ଆଚ୍ଛା, ଆମେ ଅଷାଢ଼ ଭାଇଙ୍କ ସହିତ କଥା ହଉଛେ। ଆମର ଯୋଉ କେନ୍ଦୁଝର ଗୋନାସିକା ଅଛି, ପ୍ରାୟ ଏଠି ଆମର ଜୁଆଙ୍ଗ ଆଦିବାସୀ ପରମ୍ପରା, ଏଇ ସଂସ୍କୃତିର ଲୋକମାନେ ଏଠାରେ ରୁହନ୍ତି। ତ ଭାଇ ଆମର ଏଠି ତାଙ୍କ ନିଜ ଘର, ସିଏ ଏଠି କହୁଛନ୍ତି ଯେ ଆପଣଙ୍କର କିଛି କିଛି ବ୍ୟବସ୍ଥା ଏଠାରେ କରାଗଲେ ଭଲ ହୁଅନ୍ତା, ଯୋଉଠିକି ଆମର ପାର୍କିଂ ପାଇଁ ସେ ନିଜେ ଏଠି ରସିଦ କାଟୁଛନ୍ତି। ଆପଣଙ୍କର ଯୋଉ କମିଟି ଅଛି ବା ତାର ଗୋଟେ ରସିଦ କାଟା ହେଉଛି, ଗାଡ଼ି ଫୋର୍ ହ୍ୱିଲର ପାଇଁ ଅଛି ବା ଟୁ ହ୍ୱିଲର ପାଇଁ ଅଛି। ଏପଟକୁ ଆପଣଙ୍କର ବହୁତ ଗୁଡ଼ାକ ଦୋକାନ ମଧ୍ୟ ଅଛି। ତ ଚାଲନ୍ତୁ ଆଉ ଭିତରକୁ ଯିବା, ଦେଖିବା କେମିତି ଭାବରେ ଏଠାରେ କ'ଣ କ'ଣ ଅଛି। ଏଇ ଜାଗାରୁ ତାଙ୍କର ଗୋନାସିକାକୁ ରାସ୍ତା ଅଛି, ଗୋଟେ ହୋର୍ଡିଂ କରାହେଇଛି, ଆପଣମାନେ ଦେଖିପାରିବେ, ଗୋନାସିକା ଗୁପ୍ତଗଙ୍ଗା। ଆଉ ଆପଣଙ୍କର ଏଠାରେ ଲେଖା ହେଇଛି ପଲିଥିନ୍ ମୁକ୍ତ ଅଞ୍ଚଳ। ତ ସାଙ୍ଗମାନେ, ଯେଉଁ ଆମର ଗୋନାସିକା ରହୁଛି, ଗୋନାସିକାରେ କୁହାହେଉଛି ଯେ ଗୋ ନାସିକାରୁ ଆପଣଙ୍କର ପାଣି ବାହାରୁଛି, ଯେଉଁ ବୈତରଣୀ ନଦୀର ଆରମ୍ଭ ଉତ୍ପତ୍ତି ସ୍ଥଳୀ କୁହାହେଇଛି, ଏଇ ଜାଗାରୁ ହିଁ ହେଇଛି। ତ ଚାଲନ୍ତୁ ଆମେ ଯିବା ଭିତରକୁ, ଭିତରକୁ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଦେଖିବା। ଏଠାରେ ଗୋଟେ ଗେଟ୍ ଟାଇପ୍ର କରାହେଇଛି, ଯେଉଁ ଆମର ଲୋକାଲ ଲୋକ ଅଛନ୍ତି ସେପଟେ ତାଙ୍କର କାମ ଚାଲିଛି, ସେମାନେ କିଛି କିଛି ଗଛକୁ ବା ଆମର ନଟା ସବୁ ସଫା କରୁଛନ୍ତି। ଚାଲନ୍ତୁ ଯିବା ଏପଟକୁ, ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ଏଇ ଜାଗାରେ କେତେ ଭିଡ଼ ଅଛି, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ଏଇ ଜାଗାକୁ ଆସୁଛନ୍ତି, ଭିଡ଼ ଅଛି। ତ ଏଇ ଜାଗାରେ ତାଙ୍କର ଗାଧୋଇବା ପାଇଁ ଏବଂ ଗୋଡ଼ ଧୋଇକି ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାହେଇଛି। ଯୋଉ ଜାଗାରେ ଆମର ମନ୍ଦିର ଥାଏ ସେ ଜାଗାରେ ପଦ ପ୍ରକ୍ଷାଳନ ବା ଆପଣଙ୍କ ହାତ ଗୋଡ଼ ଧୋଇକି ଆପଣ ମନ୍ଦିରକୁ ଯିବାର ବ୍ୟବସ୍ଥା କରାଯାଇଥାଏ। ତ ଏଇ ଜାଗାରେ ଏଠିକାର କିଛି ଲୋକମାନେ ମିଶିକି ଏଠାରେ ପାଣିର ବ୍ୟବସ୍ଥା କରିଛନ୍ତି, ଯୋଉଠିକି ଆପଣ ଗୋଡ଼ ହାତ ଧୋଇକି ଭିତରକୁ ଯାଇପାରିବେ। ଇଏ ପୁଣି ଆପଣଙ୍କର ପାହାଡ଼ର ପାଣି, କାରଣ ସେପଟୁ ପାଇପରେ ଆସୁଛି, ସେ ପାଣି ଗଡ଼ିକି ଆସୁଛି, ତାକୁ କଲେକ୍ଟ କରାହଉଛି। ଆମେ ଏଇ ରାସ୍ତାରେ ଯାଉଥିଲେ, ଏଠି ଆମର ସାର୍ ଜଣେ ଆସିଛନ୍ତି, ଯୋଉଠି ସେ ଭୁବନେଶ୍ୱରରୁ ଆସିଛନ୍ତି ବୁଲିବା ପାଇଁ। ନମସ୍କାର ଆଜ୍ଞା, ଆପଣଙ୍କ ଭଲ ନାଁଟା?
ସଚିଦାନନ୍ଦ ପୃଷ୍ଟି।
ତ ଆପଣ ଟିକେ କହିବେ ଆମର ଦର୍ଶକମାନଙ୍କୁ ଯେ ଏଠାରେ ଆପଣଙ୍କୁ କେମିତି ଲାଗୁଛି, ଆପଣ କ'ଣ କ'ଣ ସବୁ ଦେଖିଲେ?
ସବୁ ଶାନ୍ତିମୟ ଜାଗା। ଆଉ ତାପରେ ଆମେ ତ 6-7 ବର୍ଷ ତଳୁ ଥରେ ଆସିଥିଲୁ, ବୁଲିକି ଦେଖିଛୁ। ଯେହେତୁ ବୟସ ମାନେ ଅନୁସାରେ ମିସେସ୍ ତଳେ ରହିଛନ୍ତି, ମୁଁ ତାଙ୍କୁ ଅପରେସନ ଦେବା ପାଇଁ ରହିଗଲି। ଦି ପୁଅ ଦି ବୋହୂ ଯାଇଛନ୍ତି ଉପରକୁ, ସେମାନେ ବୁଲାବୁଲି କରିକି ଆସିବେ।
କରିକି ଆସିବେ। ଆଉ
ଯାହା ହେଲେ ବି ତ ଇଏ ତ ଏକ ପୁରୁଣା ମାନେ କ'ଣ ଆକୁ କହିବା, ବୈତରଣୀର ସୃଷ୍ଟି ଏଇଠୁ ଆରମ୍ଭ ହେଇଛି ବୋଲି ଦେଖିଛୁ।
ପବିତ୍ରତା।
ପୁରା ମାନେ ମୁଁ ସବୁ ବୁଲି ଯାଇଛି ଟିକନିକ୍ କରି।
ଠିକ ଠିକ ଠିକ
ବହୁତ ଭଲ ଲାଗିଥିଲା, ସେଥିପାଇଁ ଆଉ ଥରେ ଦ୍ୱିତୀୟବାର ଆସିଛୁ ପିଲାମାନଙ୍କୁ ନେଇକି।
ତ ଯାହା ବି ହଉ, ସେ କହିଲେ ଯେ ଏଟା ଶାନ୍ତ ଜାଗା, ଯୋଉମାନେ ଶାନ୍ତ ପିସ୍କୁ ପସନ୍ଦ କରନ୍ତି, ସ୍ପିରିଚୁଆଲିଜମକୁ ପସନ୍ଦ କରନ୍ତି, ସେମାନେ ନିହାତି ଭାବରେ ଏଇ ଜାଗାକୁ ଥରେ ବୁଲି ଆସିବା ଦରକାର। ଏଇ ଜାଗାରୁ ଆମର ସିଡ଼ି ଆରମ୍ଭ ହେଉଛି ଏବଂ ସିଡ଼ି ଆରମ୍ଭ ହେଲା ପରେ ସେଟା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଶୈବ ମନ୍ଦିର ଅଛି। ତ କୁହାଯାଏ ଯେ ଗୋନାସିକା ପର୍ବତରୁ ଯୋଉ ବୈତରଣୀ ନଦୀ ବାହାରିଛି, ଏ ବୈତରଣୀ ନଦୀ କେନ୍ଦୁଝର ବାଟ ଦେଇକି ଆପଣଙ୍କର କିଛି ବାଟ ଝାଡ଼ଖଣ୍ଡକୁ ପଶିଛି। ଝାଡ଼ଖଣ୍ଡ ପଶିଲା ପରେ ସେପଟେ କିଛି ବାଟ ଦେଇକି ଆପଣଙ୍କର ଯାଜପୁର ବିରଜା ପୀଠ, ତାପରେ ଆପଣଙ୍କର ଭଦ୍ରକ, ଏଇକି ଆପଣଙ୍କର ଧାମରା ଯୋଉ ରହୁଛି ଚାନ୍ଦବାଲିରେ ସିଏ ଆପଣଙ୍କର ସେ ବୈତରଣୀ ନଦୀ ପଡ଼ିଛି। ତ ଆପଣଙ୍କର ଯୋଉ ନଦୀ ଯୋଉ ଥାଏ, ଯୋଉ ନଦୀ ଶଯ୍ୟା ଯୋଉ ଥାଏ, ନଦୀରେ ଆପଣଙ୍କର କୁହାଯାଏ ଯେ ନଦୀ ହେଉଛନ୍ତି ମା ସହିତ ସମାନ। ଆମେ ଗଙ୍ଗା ନଦୀଙ୍କୁ ମା ବୋଲି ସମ୍ବୋଧନ କରିଥାଉ ଏବଂ ବୈତରଣୀ ନଦୀକୁ ମଧ୍ୟ ଗଙ୍ଗା ନଦୀ ସମସାମୟିକ ବା ତା ସହିତ ସମାନ ବୋଲି ୟାକୁ ତୁଳନା କରାଯାଇଥାଏ, କାରଣ ୟାକୁ ପବିତ୍ର ମନାଯାଇଥାଏ। ତ ଏଇ ଯୋଉ ନଦୀର ଆପଣଙ୍କର ଯୋଉ ଶୀର୍ଷ ସ୍ଥଳରେ ରହୁଛି, ଶୀର୍ଷ ସ୍ଥଳରେ ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ରହୁଛି ଏବଂ ତାପରେ ଆପଣଙ୍କର ବକ୍ଷସ୍ଥଳରେ ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ରହୁଛି।
ତାପରେ ଆପଣଙ୍କ ନାଭି ସ୍ଥଳରେ ଏମିତି ଆପଣଙ୍କର ଶିବ ମନ୍ଦିର ରହୁଛି ଏବଂ ଫାଇନାଲି ଆପଣଙ୍କର ଆଖଣ୍ଡଳେଶ୍ୱର ମନ୍ଦିର ରହୁଛି, ଯୋଉଟାକି ଆପଣଙ୍କର ପାଦସ୍ଥଳରେ ରହୁଛି। ତ ଚାଲନ୍ତୁ ଯିବା, ଆମେ ଦର୍ଶନ କରିବା। ଏଇ ଯୋଉ ଗୋନାସିକା ପାହାଡ଼ ଅଛି, ଇଏ ପାଖାପାଖି ଆପଣଙ୍କର 3200 ଫୁଟ, ମାନେ 3000 ଫୁଟ ଉଚ୍ଚରେ ଅଛି। ଏବଂ ଯୋଉ ଆମର ଯୋଉଠୁ ପାଣି ବାହାରୁଛି ବା ଯୋଉ ଗୋନାସିକାରୁ ବା ଗାଈର ନାକରୁ ଯୋଉ ପାଣି ବାହାରୁଛି, ଏଇଠି ଆପଣଙ୍କର ଜଣେ ଫ୍ୟାମିଲି ଅଛନ୍ତି ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ତ ମାଉସୀ, ଆପଣ ମନ୍ଦିର ଦର୍ଶନ କଲେ, ତ ମନ୍ଦିର ଦର୍ଶନ କରିକି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା। ଆପଣ କୋଉଠୁ ଆସିଛନ୍ତି?
ଆମେ ତାରିଣୀ ପୀଠ।
ତାରିଣୀ ପୀଠ, ମା ଘଟଗାଁ, ଯୋଉ ଘଟଗାଁ ବାସିନୀ, ଘଟଗାଁରୁ ଆସିଛନ୍ତି। ତ ଯାହା ବି ହଉ, ମାଉସୀ ମନ୍ଦିର ଦର୍ଶନ କରିକି ଆସି ସାରିଲେଣି। ଏଇଠି ସାର୍ ମଧ୍ୟ ଅଛନ୍ତି। ତ ଆପଣଙ୍କର ଭଲ ନାଁଟା କଣ କହିବେ ଆଜ୍ଞା?
ଦୁଷ୍ମନ୍ତ କୁମାର ପଲ୍ଲୀ।
ଆଚ୍ଛା, ତ ଆମେ ଦୁଷ୍ମନ୍ତ ବାବୁଙ୍କ ସହିତ କଥା ହଉଛେ। ତ ଆପଣ ଏଇଠି ଆସିଲେ, ଯୋଉ ଗୋନାସିକା ମନ୍ଦିର ଦେଖିଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଏଠିକାର ଜାଗା କେମିତି ରହୁଛି ଆପଣଙ୍କୁ? ସାଧାରଣତଃ କଣ ହୁଏ ନା, ଲୋକମାନେ ଶୀତ ଦିନ ହେଲେ ବୁଲିବା ପାଇଁ ଯାଆନ୍ତି, ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳ ହେଲା, ମନ୍ଦିର ଯାଆନ୍ତି। ତ ଏଇ ସମୟରେ ଯୋଉ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇ ସମୟଟା ଶୀତ ଦିନ ଅଛି କି ପୁରା କାମ୍ କ୍ୱାଇଟ୍ ଅଛି। ଇଏ ପରିବେଶ ବି ବହୁତ ଭଲ ଅଛି। ଯୋଉ ଗୋନାସିକା ପାହାଡ଼ ଭିତରେ ବୈତରଣୀ ଯୋଉଠୁ ଆପଣଙ୍କର ବାହାରିଛି, ପ୍ଲସ୍ ବ୍ରହ୍ମେଶ୍ୱରଙ୍କର ମନ୍ଦିର ଅଛି। ଇଏ ବହୁତ ଭଲ ଲାଗୁଛି କି ଆପଣ ବ୍ୟସ୍ତମୟ ଜୀବନ ଭିତରୁ ଆସିକି ୟା ଦେହରେ ବୁଲିକି ଟିକେ ଗଲେ କି ନିଜକୁ ବହୁତ ପିସ୍ ଲାଗିବ, ଭଲ ଲାଗିବ।
ଠିକ ଠିକ ତ ଆମେ ସାର୍ଙ୍କ ପାଖରୁ ଫିଡବ୍ୟାକ୍ ନେଲେ ବା ତାଙ୍କଠୁ ଆମେ ଜିନିଷଟା ବୁଝିଲେ ଯେ ଏଠି ତାଙ୍କୁ କେମିତି ଲାଗୁଛି। ତ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଚୈତ ମାସରେ ଏଇଠାରେ ଗୋଟେ ଆପଣଙ୍କ ବାରୁଣୀ ଯାତ୍ରା ହୁଏ। ବାରୁଣୀ ଯାତ୍ରା ଏଇ ଜାଗାର ବହୁତ ଫେମସ୍। ଆଉ କାରଣ ଏଠିକାର ଯୋଉ ଆଦିବାସୀ, ଯୋଉ ଆମର ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେ ସମୟରେ ତାଙ୍କର ମାଆଙ୍କୁ ଏଠି ପୂଜା କରାଯାଏ। ଏବଂ ସେଇ ସମୟରେ ଆପଣଙ୍କର ଯୋଉ ବ୍ରହ୍ମେଶ୍ୱର ମନ୍ଦିର ଅଛି, ବ୍ରହ୍ମେଶ୍ୱର ମନ୍ଦିରରେ ଆପଣଙ୍କର ଯୋଉ ସୂତିକା ଗୃହ ଅଛି, ସେ ସୂତିକା ଗୃହ ମଧ୍ୟ ଦେଖିବା ପାଇଁ ଦିଆହେଇଥାଏ। ତ ଆମେ ଆଉ ତାଙ୍କର ବେଶୀ ସମୟ ନେବାନି, ସେ ଯାଉଥିଲେ। ଆଉ ତ ତାଙ୍କ ସହିତ ମ୍ୟାଡାମ ବି ଅଛନ୍ତି, ତାଙ୍କ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ତମ ନାଁ କଣ? ତ ଇଏ ହଉଛନ୍ତି ସ୍ୱାତି ସ୍ନିଗ୍ଧା। ତମେ ଏଠି ବୁଲିକି କେମିତି ଲାଗୁଛି ତମକୁ? ବଢିଆ ଲାଗୁଛି, ଗୁଡ। ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ କାଢିକି ଆମର ଫ୍ୟାମିଲି ପରିବାର ମାନଙ୍କ ସହିତ ଆମକୁ କିଛି ସମୟ ଅତିବାହିତ କରିବା ନିହାତି ଦରକାର, କାହିଁକିନା ଆମେ ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଥକି ଯାଇଥାଉ ବା ଆମେ ଓତପ୍ରୋତ ଭାବରେ ନିଜକୁ ଖାପ ଖୁଆଇକି ଚାଲିପାରୁନି। ତେଣୁ ଆମକୁ କିଛି ଫାଙ୍କା ସମୟ ଦରକାର ହୁଏ। ଏଇ ଜାଗାରେ ଜଣେ ବାବା ଅଛନ୍ତି, ଜଣେ ସାଧକ ଅଛନ୍ତି, ଆମେ ତାଙ୍କ ସହିତ ବି ଟିକେ କଥା ହେବା। ନମସ୍କାର ଆଜ୍ଞା।
କଲ୍ୟାଣ ଗୁରୁ ସ୍ୱାମୀ।
ବାବା, ଆପଣ ଏଇ ଜାଗାରେ କେବେଠୁ ଅଛନ୍ତି?
ମୁଁ ଏଠି 9 ବର୍ଷ ହେଲା ରହୁଛି।
ଆଚ୍ଛା, ତ ଚାଲନ୍ତୁ ତାଙ୍କ ମୁହଁରୁ କିଛି ଏଇ ଗୋନାସିକା ବାବଦକୁ, ଏଇ ପୀଠସ୍ଥଳୀ ବାବଦକୁ ଟିକେ କଥା ହେବା, କିମ୍ବଦନ୍ତୀ କଣ କହୁଛି, ପୁରୁଣା ଜିନିଷ କଣ କହୁଛି। ବାବା, ଆପଣଙ୍କର ଭଲ ନାଁଟା କଣ?
ମୋ ନାଁ ବାବା ଆରତ ତ୍ରାଣ ଦାସ।
ବାବା, ଏଇ ଜାଗାରେ ଆପଣ ଯୋଉ କହିଲେ 8-10 ବର୍ଷ ପୂର୍ବରୁ ଆସିଥିଲେ ବା ଏଠି ଅଛନ୍ତି, ଆପଣ ପ୍ରଥମ କହିବେ ଯେ ଆପଣଙ୍କର କେମିତି ଆପଣ ଏଠି ଆସିଲେ ଆଉ ୟାକୁ ନେଇକି ଆପଣଙ୍କର କେମିତି ଏକ୍ସପିରିଏନ୍ସ ଅଛି, ଟିକେ କହିବେ ଆଜ୍ଞା।
ମାନେ ବୁଲିବା ପାଇଁ ଆସିଥିଲି ଆଉ ରହିଲି, ଜାଗା ଭଲ ଲାଗିଲା, ରହିଗଲି ଏଠି ଟିକେ।
ଆଚ୍ଛା ଆଚ୍ଛା
କିଛି ଦିନ ରହିବି, ତାପରେ ଠାକୁରଙ୍କ ଯିବା ଆଦେଶ ହବ, କୁଆଡ଼େ ଯିବା କଥା ତ ଯିବା।
ଆଚ୍ଛା, ଆପଣଙ୍କର ମାନେ ଝାଡ଼ଖଣ୍ଡ।
ମୂଳରୁ ମୁଁ ଝାଡ଼ଖଣ୍ଡରେ ରହୁଥିଲି। ଝାଡ଼ଖଣ୍ଡ ଏରିଆ, ଉତ୍ତରାଖଣ୍ଡ, ହିମାଚଳ ଏସବୁ ଲାଇଟ୍ରେ ଥିଲି।
ଝାଡ଼ଖଣ୍ଡରୁ? ଆଚ୍ଛା, ଆଚ୍ଛା।
ବେଶୀ ବେଶୀ ସମୟ ଝାଡ଼ଖଣ୍ଡ ଆଡ଼େ ବିତେଇଛି।
ଆଚ୍ଛା।
ହଁ।
ତ ଏଇଠି ଆମର ଯୋଉ ମନ୍ଦିର ଅଛି, ଏ ମନ୍ଦିର କାହାକୁ ଡେଡିକେଟ ହେଇଛି ଆଜ୍ଞା? କିଏ ଏଠାରେ?
ଏଇଟା ମାନେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ପୁରା ଜନ୍ମସ୍ଥଳୀ, ପୁରା ପଏଣ୍ଟ ଜିରୋ ଏକଦମ।
ଆଚ୍ଛା, ତ ଏଠାରେ କୋଉ ଠାକୁର ପୂଜା ପାଉଛନ୍ତି ଆଜ୍ଞା?
ଏଠି ମା ବୈତରଣୀ ଆଉ ଗଙ୍ଗା ମାତା ଦୁଇ ଜଣଙ୍କୁ ପୂଜା ପାଉଛନ୍ତି।
ଦୁଇ ଜଣଙ୍କୁ ପୂଜା କରାହଉଛି।
ଗଙ୍ଗା ମାତା ଏଇଥିପାଇଁ ପୂଜା କରାହଉଛି, ବୈତରଣୀ ତ ଜନ୍ମସ୍ଥଳ। ଗଙ୍ଗା ଏଇଥିପାଇଁ ପୂଜା କରାହଉଛି, ଗଙ୍ଗାଟା ମାନେ ସେଠି ଗାଁରେ ଯାଇ ଗୁପ୍ତ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ସେଟାକୁ ମାନେ ଜାଗାଟାକୁ ନାଁ ହେଲା ଗଙ୍ଗା, ମାନେ ଗୁପ୍ତ ଗଙ୍ଗା ବୋଲି କୁହାହଉଛି। ସେଥିପାଇଁ ସେଠି ଆଉ ପୂଜା ନ କରିକିରି ଏକା ସାଙ୍ଗରେ ଦୁଇ ଜଣ ପୂଜା ହଉଛନ୍ତି ଏଠି ଆଉ।
ଆଚ୍ଛା, ଯୋଉ ଆମର ପାଣି ଏଠୁ ବାହାରିଛି ଆଜ୍ଞା, ତ ପାଣି ଯୋଉ ମା ଏଠୁ ବାହାରିଲା ପରେ ସେ କୋଉ ଜାଗାରେ ଆପଣଙ୍କର ଗୁପ୍ତ ଦେଇଛନ୍ତି?
ସେ ଏଇ ଗାଁଟା, ପ୍ରଥମ ଯୋଉ ଗାଁଟା ଅଛି ଗୁପ୍ତ ଗଙ୍ଗା, ସେ ଗାଁଟା ହିଁ ଗୁପ୍ତ ଗଙ୍ଗା। ସେଠି ଗୁପ୍ତ ହେଇଯାଇଛନ୍ତି ବୋଲି ଗୁପ୍ତ ଗଙ୍ଗା ନାଁ ଦିଆହେଇଛି।
ଆଚ୍ଛା, ତ ଏଇ ପାଣି ଯୋଉ ସ୍ରୋତ ଯାଇଛି, ପର୍ଟିକୁଲାର ସେଇ ଜାଗାରେ ହିଁ ପାଣିଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଆଚ୍ଛା, ଯୋଉ ପାତାଳି ହେଇଯାଇଛି।
ପାଣି ହଁ, ପାତାଳି ହେଇଯାଇଛି।
ତାପରେ ପୁଣି ଥରେ ଆପଣଙ୍କର
ଶିବ ମନ୍ଦିରରେ ବ୍ରହ୍ମେଶ୍ୱର ବାବା ଅଛନ୍ତି। ଶିବ ମନ୍ଦିର ସେଇଠି ବାହାରିଛନ୍ତି ଯାଇକିରି।
ଆଚ୍ଛା ଆଚ୍ଛା ସେଇଟା ହଉଛି ସେଠି ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ଅଛି।
1.5 କିଲୋମିଟର ଦୂରରେ ପୁଣି। ହଁ, ସେଇଠି ନଦୀଟା ଚାଲିଲା, ଆଉ ବନ୍ଦ ନାହିଁ ଆଉ। ମାନେ ଇଏ ନାହିଁ, ଗୁପ୍ତ ହେଇନାହାନ୍ତି।
ଆଚ୍ଛା, ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବି ଯେ ଆପଣଙ୍କର ଯୋଉ ବୈତରଣୀ ନଦୀ ଯୋଉ କୁହାହଉଛି, ବୈତରଣୀ ମାନେ ଆପଣଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁରକୁ ସିଏ ଯେଉଁ ପାଣି ପ୍ରବାହିତ ହେଉଛି, ଗୋଟେ ଦେବ ନଦୀ ଏଟାକୁ କୁହାଯାଏ, ବୈତରଣୀକୁ ଦେବ ନଦୀ କୁହାଯାଏ। ତାର ବୈତରଣୀ ଉପାଖ୍ୟାନ ଅଛି। ତ ଯାହା ବି ହଉ, ବାବା ଏଇ କଥା କହିଲେ ଯେ ଏଠାରୁ ପାଣି ବାହାରିକି ଗୋଟେ ଜାଗାରେ ଗୁପ୍ତ ହେଇଯାଇଛି ଏବଂ ଗୁପ୍ତ ହେଲା ପରେ ପୁଣି ଥରେ ସିଏ ବ୍ରହ୍ମେଶ୍ୱର ମନ୍ଦିରରେ ସେ ପୁଣି ଆଉ ଥରେ ବାହାରିଛନ୍ତି, ଯୋଉ ତ୍ରିବେଣୀ ସଙ୍ଗମ ବୋଲି କୁହାହଉଛି ସେ ଜାଗାକୁ ପର୍ଟିକୁଲାର।
ବ୍ରହ୍ମେଶ୍ୱର ମନ୍ଦିର। ହଁ।
କାରଣ ନଦୀଟା ହେଉଛି ହାର୍ଟ ଲାଇନ୍, ଯୋଉଟାକି ଆମର ପାଣି ଯୋଉ ଜାଗାରେ ଥାଏ ସେଇ ଜାଗାରେ ସଭ୍ୟତା ସୃଷ୍ଟି ହେଇଥାଏ, ସେଇ ଜାଗାରେ ଲୋକମାନେ ଆପଣଙ୍କର ବସତି ସ୍ଥାପନ କରିଥାନ୍ତି। ତ ଏଇ ଯୋଉ ଜାଗା ପର୍ଟିକୁଲାର ଜାଗା ରହୁଛି, ଏଥିରେ ଆପଣଙ୍କର ଜୁଆଙ୍ଗ, ଭାତୁଡ଼ି ଏଇ ଟାଇପର ବିଭିନ୍ନ ସମ୍ପ୍ରଦାୟର ସବୁ ଲୋକମାନେ ଅଛନ୍ତି। ତ ସେମାନେ ଆଜ୍ଞା।
ଜୁଆଙ୍ଗମାନେ ପୂଜା କରୁଛନ୍ତି ଏଠି। ଜୁଆଙ୍ଗମାନେ ପୂର୍ବ କାଳରୁ ଜୁଆଙ୍ଗମାନେ ହିଁ ପୂଜା ପାଠ କରୁଛନ୍ତି ସବୁ।
ଆଚ୍ଛା।
ବର୍ଷ ସାରା ସେମାନେ କରନ୍ତି।
ଆଚ୍ଛା, ତ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବି ଯେ ଆପଣଙ୍କର ଏଇ ଯୋଉ ଜାଗାଟା ରହୁଛି, ଏଥିରେ ଆପଣଙ୍କ ଶାଣିତ ରଜ ଗଙ୍ଗା ବୋଲି ୟାକୁ କୁହାଯାଏ। ମାନେ ଆପଣଙ୍କର ଯୋଉ ସମୟରେ ଯୋଉ ଆପଣଙ୍କର ବାରୁଡ଼ି ଯାତ୍ରା, ବିରୁଡ଼ି ଯାତ୍ରା ଯୋଉ ହୁଏ, ବାରୁଣୀ ଯାତ୍ରା ହୁଏ ଚୈତ୍ର ମାସ।
ବାରୁଣୀ ଯାତ୍ରା। ଗଙ୍ଗାଙ୍କର ପର୍ବ ହେଲା ବାରୁଣୀ।
ଆଚ୍ଛା।
ହଁ, ଯେମିତି ଶିବଙ୍କର ହଁ, ଗଙ୍ଗା ମାନେ ଗଙ୍ଗାଙ୍କର ମେନ୍ ପର୍ବ ହେଲା ବାରୁଣୀ।
ଗଙ୍ଗା ପୂଜା, ଗଙ୍ଗା ପୂଜା, ମକର ସଂକ୍ରାନ୍ତି।
ମକର ନାଇଁ, ବାରୁଣୀଟା ମାର୍ଚ୍ଚ ମାସରେ ହବ, ହୋଲି ପରେ ପଡ଼ିବ।
ବାରୁଣୀ ଆଲାଦା।
ଚୈତ୍ର ମାସରେ ପଡ଼ିବ।
ହଁ, ଆଉ ଶିବଙ୍କର ଯେମିତି ଆମ ଶିବରାତ୍ରି ବା ବୋଲବମ୍ ତାଙ୍କର ଯେମିତି ମେନ୍ ପର୍ବଟା, ସେମିତି ମାନେ ଯେମିତି କୃଷ୍ଣଙ୍କର ଆମର ଯେମିତି ମାନେ ଆମର ଯୋଉ ରଙ୍ଗ ଖେଳନ୍ତି ଯୋଉ ହୋଲି, ସେମିତି ମାନେ ଆଙ୍କର ହେଲା ବାରୁଣୀଟା ମେନ୍। ସେଇଟା ବହୁତ ବଡ଼ ପର୍ବ ଲାଗେ, ମେଳା ଲାଗେ।
यहाँ पर लगता है।
ହଁ, ଠିକ ହେଲା यहाँ पर।
ଆମେ ବର୍ତ୍ତମାନ ଗୋନାସିକା ପାହାଡ଼ର ଯୋଉ ଜାଗାରେ କି ଆମର ବୈତରଣୀ ନଦୀ ବାହାରିଛି ବା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଅଛି, ଆପଣମାନେ ପଛପଟେ ଦେଖିପାରିବେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଲେଖା ହେଇଛି। ଏବଂ ଏଇ ଜାଗାରେ, ଏଇ ସ୍ଥାନରେ ଗୋଟେ ଗାଈର ମୁହଁ ଥିବା ଭଳି ଗୋଟେ ପଥର ଅଛି, ବା ଯୋଉଟାକି ଆମେ ଗୋ ବୋଲି କହୁଥାଏ, ଗୋ ନାସିକା କୁହାହଉଥାଏ। ସେ ଗୋ ନାସିକାରୁ ପାଣି ବାହାରୁଛି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯୋଉ ଗଙ୍ଗା ନଦୀ କୁହାଯାଏ, ଗଙ୍ଗା ନଦୀ ସହିତ ବୈତରଣୀ ନଦୀର ସାମଞ୍ଜସ୍ୟ ଅଛି। ଗଙ୍ଗା ନଦୀରେ ଆପଣମାନେ ଗାଧେଇଲେ ବା ସେଥିରେ ଆପଣଙ୍କର ପୁଣ୍ୟ ଅର୍ଜନ କରିଥାନ୍ତେ। ଠିକ୍ ସେଇଭଳିଆ କେନ୍ଦୁଝରର ଆପଣଙ୍କର ବୈତରଣୀ ନଦୀକୁ ଗଙ୍ଗା ନଦୀ ସହିତ ତୁଳନା କରାଯାଇଥାଏ। ଆପଣଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁର ବା ତିନି ପୁରକୁ ସିଏ ପାଣି ପ୍ରବାହିତ ହେଉଛି, ତେଣୁକରି ୟାକୁ ଦେବ ନଦୀ ମଧ୍ୟ କୁହାଯାଇଥାଏ। ତ ବୈତରଣୀ ନଦୀକୁ ନେଇକି ବହୁତ ଗୁଡ଼ାକ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ଏହା ମଧ୍ୟ ଶୁଣାଯାଏ ଯେ ଏଠାରେ ଆପଣଙ୍କର ଜଣେ ଦୈତ୍ୟ ବା ରାକ୍ଷସ, ଯିଏକି ତାର ନାଁ ଥିଲା ବୈରୋଚନା। ବୈରୋଚନା ଯେଉଁ ରାକ୍ଷସ ଥିଲେ, ସେ ଏଠାରେ ବୁଲୁଥିଲେ। ସମୟ ଥିଲା ହଜାର ହଜାର ବର୍ଷ ପୂର୍ବରୁ, ମହାଭାରତ ସମୟ, ମହାଭାରତ ରାମାୟଣ ସମୟରେ। ତ ସେତେବେଳକୁ ତାଙ୍କୁ ଶୋଷ ଲାଗିଲା। ତ ସେତେବେଳେ ଶୋଷ ଲାଗିଲା, ଲୋକମାନେ କୁହନ୍ତି ଯେ ସେ ଶୋଷ ଲାଗିଲା ଗୋଟେ ସେ ଧରିଥିଲେ, ତ୍ରିଶୂଳ ଧରିଥିଲେ ଏବଂ ସେ ତ୍ରିଶୂଳରେ ଗୋଟେ ଜାଗାରେ ଭୂଇଁକୁ ସେ ବାଡ଼େଇଥିଲେ, ଯାହାଫଳରେ କି ସେ ତିନିଟା ଗାର ହେଇଥିଲା ଏବଂ ସେଇ ତିନିଟା ଗାରରୁ ପାଣି ବାହାରିଥିଲା ଏବଂ ସେ ପାଣିକୁ ପରେ ପରେ ସେଟାକୁ ଆପଣଙ୍କର ବୈତରଣୀ ନଦୀ ବୋଲି କୁହାଯାଏ। ଏହା ମଧ୍ୟ କୁହାଯାଏ ଯେ ଏଇ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଉଛି, ବୈତରଣୀ ନଦୀ ପ୍ରବାହିତ ହେଲା ବେଳେ ନଦୀକୁ ଆମେ ମା ସହିତ ତୁଳନା କରିଥାଉ। ତ ଏଇ ନଦୀର ଯେଉଁ ଶୀର୍ଷସ୍ଥଳ ରହୁଛି, ଶୀର୍ଷସ୍ଥଳରେ ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ଅଛି ଏବଂ ଯେଉଁ ଆପଣଙ୍କର ବକ୍ଷସ୍ଥଳ ଅଛି, ବକ୍ଷସ୍ଥଳରେ ଆପଣଙ୍କର ଝାଡ଼େଶ୍ୱର ମନ୍ଦିର ଅଛି ଏବଂ ନାଭିସ୍ଥଳରେ ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ଅଛି ଏବଂ ଲାଷ୍ଟରେ ବା ଶେଷରେ ଯେଉଁ ଆପଣଙ୍କ ପାଦସ୍ଥଳରେ ରହୁଛି ଆଖଣ୍ଡଳେଶ୍ୱର ମନ୍ଦିର ବା ଯେଉଁ ଆମେ ଆଖଣ୍ଡଳ ମନ୍ଦିର କହୁଛେ, ସେ ମନ୍ଦିର ରହୁଛି। ଆମେ ଏଇଠି ନନା ଅଛନ୍ତି, ଯିଏକି ଏଠାରେ ଆମର ପୂଜକ ଅଛନ୍ତି, ପୂଜା କରୁଛନ୍ତି। ତ ଆମେ ବର୍ତ୍ତମାନ ଭିଡ଼ ସମୟରେ ଆସିଲେ, ତାଙ୍କର ବିଶେଷ ସମୟ ଆମେ ନେବାନି। ତ ଏଇ ଜାଗାରେ ଆମର ଗୋନାସିକା ଯୋଉ ରହୁଛନ୍ତି, ଗାଈ ନାକରୁ ଯୋଉ ପାଣି ବାହାରୁଛନ୍ତି ଆପଣ ଦେଖିପାରିବେ। ତ ଏଇ ଜାଗାରୁ ମା ବୈତରଣୀ ବାହାରିଛନ୍ତି ଏବଂ ବାହାରିକି ପୁରା କେନ୍ଦୁଝରକୁ, ଆପଣଙ୍କର ଭଦ୍ରକ, ଯାଜପୁର ସେ ସବୁ ଜାଗାକୁ ସେ କଭର କରିଛନ୍ତି ଏବଂ ଆମକୁ ତାଙ୍କର ପବିତ୍ରତା ସହିତ ଆମକୁ ଯୋଡ଼ି ରଖୁଛନ୍ତି। ତ ଏଠାରେ ଆମେ ବେଶୀ ସମୟ ନେବାନି। ଜଳ ହିଁ ଜୀବନ, ଜଳ ଯୋଉଠି ଜୀବନ ସେଇଠି। ଯଦି ଜଳ ନାହିଁ ତାହେଲେ ଆମେ ବଞ୍ଚି ମଧ୍ୟ ରହିପାରିବା ନାହିଁ। ତ ଚିନ୍ତା କରନ୍ତୁ, କେନ୍ଦୁଝରରେ ଯୋଉ ବୈତରଣୀ ନଦୀ ପ୍ରବାହିତ ହେଉଛି, ସେ ତାର ପାଣି ଆମର ପୁରା କେନ୍ଦୁଝରବାସୀଙ୍କୁ କେବଳ କେନ୍ଦୁଝରରେ ହିଁ ପାଖାପାଖି 300-400 କିଲୋମିଟର ସିଏ ବ୍ୟାପିଛି। ତ କେନ୍ଦୁଝର ଲୋକମାନଙ୍କୁ ସିଏ ଯେଉଁ ଯାହା ବି ତାଙ୍କର କାମ କରୁଛନ୍ତି, ଆପଣଙ୍କର ପନିପରିବା ଚାଷଠୁ ଆରମ୍ଭ କରିକି, ପିଇବା ପାଣିଠୁ ଆରମ୍ଭ କରିକି, ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ପାଣି ବ୍ୟବହାର କରୁଛି, ସେ ପାଣିକୁ ମଧ୍ୟ ଏଇ ବୈତରଣୀ ନଦୀ ପାଣି ହିଁ ବ୍ୟବହାର କରାଯାଉଛି। ଏବେ ଆମେ ଦେଖିଲେ ଯେ ଆମର ବୈତରଣୀ ନଦୀ କିପରି ଭାବରେ ଏଠୁ ବାହାରିଛି। ତ ମୁଁ ଦର୍ଶକମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ବୈତରଣୀ ନଦୀ ଏଠୁ ବାହାରିଛି ଏବଂ ଏବେ ସମୟରେ, ବର୍ତ୍ତମାନ ସମୟରେ କ'ଣ ହେଉଛି, ଯେଉଁ ଆପଣଙ୍କର ଯେଉଁ ଲୋକମାନେ, ଆମେ ଯେଉଁ ଟାଉନରେ ରହୁଛେ ବା ସହରରେ ରହୁଛେ, ସାଧାରଣତଃ ଆମର ଯେଉଁ ବର୍ଜ୍ୟବସ୍ତୁ ରହୁଛି, ପ୍ଲାଷ୍ଟିକ୍ ହଉ ବା ଯେକୌଣସି ଆପଣଙ୍କର ଯେଉଁ ଅଦରକାରୀ ଜିନିଷ ହଉ, ସେ ଜିନିଷକୁ ଆମେ ନଦୀ ପୋଖରୀକୁ ଫୋପାଡ଼ି ଦେଉଛେ ଏବଂ ସେଇ ନଦୀ ପୋଖରୀର ପାଣି ପୁଣି ଥରେ ଆପଣ ନଦୀକୁ ଯାଉଛି, ବୈତରଣୀ ନଦୀକୁ ଯାଉଛି ବା ଅନ୍ୟ କୌଣସି ସମୁଦ୍ରକୁ ଯାଉଛି ଏବଂ ସେ ସମୁଦ୍ରରେ ପଡ଼ୁଛି, ଯାହାଦ୍ୱାରା କି ତାହା ମାନେ ଆପଣଙ୍କର ଅପରିଷ୍କାର ହେଇକି ରହୁଛି। ଯାହା ଯେଉଁ ପାଣିକୁ ଆମେ ବ୍ୟବହାର କରୁଛେ, ସେ ପାଣିର ଯତ୍ନ ବା ସେ ପାଣିକୁ ଆମେ କେମିତି କନଜର୍ଭ କରିବା, ସେଟା ଆମର ମଧ୍ୟ ଦାୟିତ୍ୱ ରହିବା ଦରକାର। ତ ଆସନ୍ତୁ ଯିବା ଆଗକୁ ଆଉ ଦେଖିବା। ଆମେ ଏଇ ଜାଗାରେ ଅଛେ ଯେଉଁ ଜାଗାରେ ଆମେ ମନ୍ଦିରକୁ ପଶିଥିଲେ। ଏଠାରେ ମା ଗଙ୍ଗା ବା ମା ବୈତରଣୀଙ୍କ ସହିତ ତାଙ୍କର ଏଇ ଯେଉଁ ଜଳ ପ୍ରବାହ ଆସୁଛି, ସେଠାରେ ଜଣେ ପୂଜକ ଅଛନ୍ତି, ଯେ ଜୁଆଙ୍ଗ ପୂଜକ ଅଛନ୍ତି, ସେଠାରେ ପୂଜା କରୁଛନ୍ତି। ପାଣି ଆପଣଙ୍କର ଏଇଠୁ ଯାଉଛି, ଗଲା ପରେ ତଳେ ଗୋଟେ ଗାଁ ଅଛି, ସେ ଗାଁରେ ଏ ପାଣି ଗୁପ୍ତ ହେଇଯାଉଛି, ଯେଉଁଟାକି ଆମେ ସେଇ ଜାଗାରେ କୁହାହେଉଛି ଗୁପ୍ତଗଙ୍ଗା ବା ସେଇ ଗାଁଟାକୁ କୁହାହେଉଛି ଗୁପ୍ତଗଙ୍ଗା।